ନୃଶଂସ ବାପର ପାଗଳାମି। ପତ୍ନୀର ଚରିତ୍ରକୁ ସନ୍ଦେହ କରି 4 ବର୍ଷ ଝିଅର ଯୌନାଙ୍ଗ କାଟିଲା ନୃଶଂସ ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ କାଶିମପୁର ଗ୍ରାମରେ। ଉକ୍ତ ଗ୍ରାମର ନୃସିଂହ ମଲ୍ଲିକଙ୍କ ପୁଅ ଚନ୍ଦନ ମଲ୍ଲିକ ନିଜ ପତ୍ନୀ ତପୋଇ ମଲ୍ଲିକଙ୍କ ଚରିତ୍ରକୁ ସନ୍ଦେହ କରି ଦୀର୍ଘଦିନ ହେବ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ନିଜ ପତ୍ନୀଙ୍କୁ ବାଡ଼ାବାଡ଼ି କରିବା ସହ ଦୁଇ ପିଲା ଓ ପତ୍ନୀଙ୍କୁ ଏକ ଠାକୁର ଘରେ ଚାବି ପକାଇ ରଖିଥିଲେ। ତେବେ ଆଜି ସକାଳୁ ଠାକୁର ଘରେ ଥିବା ଏକ ବ୍ଲେଡ୍ରେ ନିଜ ଝିଅର ଯୌନାଙ୍ଗକୁ ବାରମ୍ବାର କାଟିଥିଲା। ଫଳରେ ଝିଅର ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଖବର ପାଇ ଧୁସୁରୀ ଥାନା ଏସ୍ଆଇ ରେବତୀ କର ଘଟଣାସ୍ଥଳରେ ପହଞ୍ଚି ଚନ୍ଦନକୁ ଗିରଫ କରିଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।